ଗୁଡ଼୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଆମେ ଏଇ ବିଚ୍ରେ ଅଛୁ ବର୍ତ୍ତମାନ, ଆମର ପୁରୀ ବିଚ୍ ବେଳାଭୂମି ମହୋଦଧି। ଆଉ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଆଉ ଏବେ ଆମେ ଦେଖନ୍ତୁ ଆକାଶ କେମିତି ପୁରା ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ହେଇଗଲେଣି, ବହୁତ ସୁନ୍ଦର ଲାଗୁଛି ଆକାଶ ଦେଖନ୍ତୁ। ଆଉ ଘରକୁ ଫେରିବା ଟାଇମ୍, ଯେମିତି ପକ୍ଷୀ ତାର ସୂର୍ଯ୍ୟ ଅସ୍ତ ହେଲେ ଯେମିତି ତା ନୀଡ଼କୁ ଫେରେ ବସାକୁ, ସେମିତି ଆମେ ବି ଫେରିଲୁ ଆମ ବସାକୁ। ଆଉ ଦେଖନ୍ତୁ ଆକାଶର ମନଲୋଭା ଦୃଶ୍ୟ, ଚାରିଆଡ଼େ ଲାଇଟ୍, ଲୋକମାନେ ବି ପୁରା ପରିପୂର୍ଣ୍ଣ ଫୁଲ୍ ହେଇକି ଅଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ବସିବା ପାଇଁ। ଆଉ ମହୋଦଧିରେ ଯେ ଥରେ ସ୍ନାନ କଲା, ସିଏ ବି ସବୁ ପାପରୁ ମୁକ୍ତି। ଆଉ ଭାଗ୍ୟରେ ଥିଲେ ଆସି ମହୋଦଧିରେ ଗାଧୋଇବା କଥା। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ବୁଲୁଛନ୍ତି କେମିତି, ସବୁ ହୋଟେଲ, ଲଜ୍, ଦୋକାନ ମାନଙ୍କ ଲାଇଟ୍ ହେଇ ଘୋଡ଼ା ମାନେ ବି ପିଠିରେ ବସି ଛୋଟ ଛୁଆ ବୁଲୁଛନ୍ତି। ବହୁତ ଖୁସି ଲାଗୁଛି। ଯେତେ ମନ ଦୁଃଖ ଥାଉ, ଇଏ ଥାଉ, ଆସି ବସିଗଲେ ନା ବହୁତ ମନ ଆତ୍ମତୃପ୍ତି ଲାଗେ। ଆଉ ସାଙ୍ଗମାନେ, ଆପଣ ବି ଆସନ୍ତୁ ଥରେ ମହୋଦଧିରେ ଗାଧାନ୍ତୁ ସମୁଦ୍ର ବେଳାଭୂମିରେ, ଆଉ ଇଭିନିଂ ଆୱାର ଟିକେ ବସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ପବନ ଦେଉଥିବ ସେଠି, ଭଜା ବୁଟ, ବାଦାମ, ସବୁ ପ୍ରକାର ଚା ସବୁ ମିଳିଯିବ। ଆଉ ସବୁଠାରୁ ପବିତ୍ର ସ୍ଥଳୀ ହେଲା ପୁରୀର ମହୋଦଧି। ଦେଖନ୍ତୁ ଦୋକାନ ବଜାର ପଡ଼ିଛି, ଖେଳନା ବି ପିଲା ଉପରେ ବସିକି ବୁଲୁଛନ୍ତି, ଖେଳୁଛନ୍ତି। ଆଉ ତା ସହିତ ଲୋକମାନେ ତାଙ୍କର ଯେ ଯାହା ଯାହା ବେପାର ବିଜନେସ୍ ଯେଉଁମାନେ କରୁଛନ୍ତି, ସବୁ ସବୁ ପ୍ରକାର ଦୋକାନ ମଧ୍ୟ ଆଭେଲେବୁଲ୍। ଖାଇବା କତୁରୁ ଆରମ୍ଭ କରିକି ଷ୍ଟେସନାରୀ ପର୍ଯ୍ୟନ୍ତ ସବୁ ଜିନିଷ ମିଳିପାରିବ। ଏଇସବୁ ଲାଇନ୍ ହେଇକି ଦୋକାନ ଗୁଡ଼ିକ ଅଛି, ଯାହାକି ଆପଣ ଶଙ୍ଖ ଇଏରେ ସବୁ ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ। ଆଉ ପାଗ ବି ଭଲ ଦେଇଛି, ବର୍ଷା ନାହିଁ, ବଢ଼ିଆ ଆକାଶ ପୁରା ବଢ଼ିଆ ଦେଖାଯାଉଛି ପାଗ। ଲୋକମାନଙ୍କର ଗହଳି ବି ବଢ଼ି ବଢ଼ି ଚାଲିଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସିଛନ୍ତି। ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା, ଯେମିତି ଆମ ଓଡ଼ିଶାର ନାଁ ବି ରହିବ ଭଲ। ପର୍ଯ୍ୟଟକମାନେ ଆସୁଛନ୍ତି ବାହାରୁ ଯେଉଁମାନେ। ଆଉ ସାଙ୍ଗମାନେ, ଆପଣମାନେ ବି ଥରେ ଆସନ୍ତୁ ଇଭିନିଂରେ, ଦେଖନ୍ତୁ, ଭଲ ବି ଲାଗିବ ଆପଣମାନଙ୍କୁ। ଆଉ ଏପଟେ ଆମେ ଉଠୁଛୁ ରାସ୍ତା ଉପରକୁ, ଯେଉଁପଟେ ଆମର ଗାଡ଼ି ଥୁଆ ହେଇଛି ସେଠି ଆମେ ସେଇପଟକୁ ଯାଉଛୁ, କାହିଁକିନା ଗହଳି ଟାଇମ୍ ଦେଖିକି ଯିବାକୁ ପଡ଼ୁଛି ରୋଡ଼ କ୍ରସ୍ କରିକି। ଦେଖନ୍ତୁ କେତେ ଜୋର ଗହଳି ବି ଚାଲିଛି, ଅଟୋ, କାର୍, ପାଦରେ ବି ଲୋକ ଚାଲୁଛନ୍ତି। ସମସ୍ତେ ଯେଝା କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ, ଆମର ଏ ଚ୍ୟାନେଲକୁ ଲାଇକ୍ ଓ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଆମେ ଆସି ଏଇ ଯେଉଁ ସୁଭାଷ ବୋଷ ଛକ ଦେଇ ସେପଟେ ଯିବୁ ବୋଲିକି ଜଷ୍ଟ ବାହାରିଲା ବେଳକୁ ସେଇପଟେ ଆମେ ଆସିଲୁ। ଦେଖନ୍ତୁ, ପୁରୁଣା ଘରଟେ ଅଛି, ବହୁତ ସ୍ମୃତି ହେଇକି ରହିଛି ବହୁତ ଦିନରୁ। ଆଉ ସେଇପଟେ ଦେଇକି ଆସିଲୁ ଆମେ। ସେପଟେ ଗଲା ପରେ ଏପଟେ ପଡ଼ିବ ଗାନ୍ଧୀ ପାର୍କ ପଡ଼ିବ, କଲେକ୍ଟର ଅଫିସ୍ ମଧ୍ୟ ଅଛି, SP office ମଧ୍ୟ ସେପଟେ ଅଛି। ସେଇ ରୋଡ଼ ଦେଇକି ଆମେ ବାହାରିଛୁ। ଆଗେ ଆଗେ ଦେଖନ୍ତୁ, ଗାଡ଼ି ଆମର ବି ସବୁ ଚାଲିଛି, ଆମେ ଚାଲିଛୁ ଆଗକୁ। ଏଇଟା ଗାନ୍ଧୀ ପାର୍କ। କେବେ ବି ଆସିଲେ ଆପଣ ଗାନ୍ଧୀ ପାର୍କ ଯିବେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲାଇଟ୍ ବି ଦିଆ ସରିଲାଣି ସବୁ ଇଭିନିଂରେ। ରାସ୍ତା ବହୁତ ସୁନ୍ଦର ଲାଗୁଛି ପୁରା। ପରିବେଶ ବର୍ତ୍ତମାନ ପୁରା ବହୁତ ଥଣ୍ଡା ଲାଗୁଛି, ଠିକ୍ଠାକ୍। ଆମେ ଆଗକୁ ଆଗକୁ ମାଡ଼ି ଚାଲିଥାଉ ସାଙ୍ଗମାନେ। ତାପରେ ଆସିଯିବ ଆମର ରାଜଭବନ ପଡ଼ିବ ବାଟରେ ଡାହାଣ ପଟେ। ଆଉ ସେଠୁ ଆସିଲା ପରେ ଆମର ପଡ଼ିଯିବ ସୁଭାଷ ବୋଷ ଛକ।
ତାପରେ ବ୍ଲୁ ଫ୍ଲାଗ ବିଚ୍।
ହଁ, ତାପରେ ମଝିରେ ପଡ଼ିଯିବ ସାଙ୍ଗମାନେ, ବ୍ଲୁ ଫ୍ଲାଗ ବିଚ୍ ପଡ଼ିବ। ସେଠିକି ବି ଆସନ୍ତୁ ଆପଣ କେତେବେଳେ, ଗୋଲ୍ଡେନ୍ ବିଚ୍ ବୁଲନ୍ତୁ, ବହୁତ ଭଲ ଲାଗିବ। ତା ଭିତରକୁ ଆମେମାନେ ତ ଯାଇନୁ କେବେ ବି, ଯିବୁ ଆ ଭିତରେ, କାରଣ ଗାଡ଼ି ନଥିଲା ମୋ ପାଖରେ।
ଗୋଆର ଅନୁଭୂତି।
ଆଉ ଗୋଆର ଅନୁଭୂତି ଟିକେ ଆପଣଙ୍କୁ ମନେ ପଡ଼ିବ। ଦେଖନ୍ତୁ, ରାଜଭବନ କ୍ରସ୍ କରୁଛୁ, ପୁରୀ ରାଜଭବନ। ତାପରେ ଆମେ ଧୀରେ ଧୀରେ ଆଗକୁ ଆଗକୁ ଚାଲିଥାଉ। ଲୋକଙ୍କର ବି ସମାଗମ ପଡ଼ିଥାଏ, ଗହଳି ବି ରାସ୍ତା ଟିକେ ରହୁଛି।
ସିଙ୍ଗିଲ୍ we ରାସ୍ତା ରହୁଛି ଏଇଟା। ଦେଖନ୍ତୁ ଗହଳି କେମିତି ଚାଲିଛି। ଏଇଟା ବ୍ଲୁ ଫ୍ଲାଗ ବିଚ୍ ଯେଉଁଟା ପଡ଼ୁଛି ଆପଣଙ୍କର ଗୋଲ୍ଡେନ୍ ବିଚ୍। ଏଇଟା ଆପଣ ଆସିବେ, ଦେଖିବା ଭିତରକୁ ଯିବେ, ବହୁତ ବଢ଼ିଆ ଲାଗିବ ବସିବା ପାଇଁ ଆପଣମାନଙ୍କୁ। ତାପରେ ଆକାଶବାଣୀ କେନ୍ଦ୍ର ପଡ଼ିବ ଆପଣଙ୍କର। ତାପରେ ଧୀରେ ଧୀରେ ଆଗକୁ ଚାଲିଲୁ ଆମେ। ଦେଖନ୍ତୁ, ଗାଡ଼ି ମଟର ବି ଚାଲି ରହିଛି ସେମିତି, କିନ୍ତୁ ବହୁତ ଭଲ ଲାଗେ, କାହିଁକିନା ଇଭିନିଂ ଆୱାରଟା ଆପଣଙ୍କର ଅତି କୁଲ୍ ଲାଗେ ଟିକେ ବୁଲିବା ପାଇଁ। ଯେକୌଣସି ଇଏରେ କାମରେ ଥିବେ ଆପଣ, ସେଇ ଟାଇମ୍ରେ ଟିକେ ଫ୍ରି ହେଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ସୁଭାଷ ବୋଷ ଛକ, ନେତାଜୀ ସୁଭାଷ ବୋଷଙ୍କ ଛକ ଏଠି। ସେଠି କ୍ରସ୍ କଲୁ। କ୍ରସ୍ କଲା ପରେ ଆମେ VIP road ଦେଇ ବାହାରିବୁ। ଆଗକୁ ଆଗକୁ ଚାଲିଛୁ।
ଏତେ ଜୋରରେ ସେ କବାଟ ପଡ଼ିବ।
ଦେଖନ୍ତୁ, ଚାଲିଛୁ। ଦେଖନ୍ତୁ, ଲାଇଟ୍ରେ ପୁରା ସଜା ହେଇଛି ସବୁ କିଛି। ବଡ଼ ବଡ଼ ହୋଟେଲ ମାନ ସାଇଡ଼ରେ ଅଛି। ସେଇ ରାସ୍ତାରେ ଆଗକୁ ଆଗକୁ ସାଙ୍ଗମାନେ ଆମେ ଚାଲିଛୁ। ଦୁଇ ପଟେ ଗଛ ଅଛି। ଦେଖନ୍ତୁ, ଏଇଟା ଡବଲ we ରାସ୍ତା ଆସିଗଲା। ସେପଟେ ଗାଡ଼ି, ଏପଟେ ଆମେ ଯାଉଛୁ। ମଝିରେ ଲାଇଟ୍ ଅଛି, ଦୁଇ ପଟେ ଗଛ, ବହୁତ ସୁନ୍ଦର ଲାଗେ। ଆଉ ଦୁଇ ପଟେ ହୋଟେଲ, ସୋରୁମ୍ ମାନ ସବୁ ଅଛି। ଏତେ ବି ଏତେ ଗହଳି ନାହିଁ ଏଠି। ଗାଡ଼ି ସାଇଡ଼ରେ ବଡ଼ ବଡ଼ ହୋଟେଲ ମଧ୍ୟ ରହିଛି ସାଇଡ଼ରେ। ଆମେ ସେଇ ବାଟ ଦେଇକି ଆମେ ଆଗକୁ ଆଗକୁ ଗତି କରିଥାନ୍ତୁ। ମୋ ସହିତ ଅଛନ୍ତି ମୋର ସହଧର୍ମିଣୀ ଏବଂ ଧର୍ମପତ୍ନୀ ମୋ ସହିତ ଅଛନ୍ତି, କାହିଁକିନା ସିଏ ଟିକେ ମାର୍କେଟ ମୋ ସହିତ ନଗଲେ ମୋତେ ଟିକେ ଭଲ ଲାଗେନି।
ଆମେ ଆସିଗଲୁ ସ୍ମାର୍ଟ।
ଏଠୁକୁ ଆମେ ଆସିଗଲୁ ଏବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ଉପରେ ସ୍ମାର୍ଟ ବଜାର ଯେଉଁ ଅଛି, ସେଠି ରିଲାଏନ୍ସର, ତା ଭିତରକୁ ଟିକେ ଯିବୁ। କ'ଣ କିଣାକିଣି ଟିକେ କରିବାର ଅଛି, ଗ୍ରୋସରୀ, ଏବଂ ଦେଖିବାର ଅଛି କିଛି ପ୍ରାଇସ୍ କେମିତି କ'ଣ ସବୁ ଅଛି। ଫାଷ୍ଟ ପ୍ରଥମ ପଶିଗଲୁ ଆମେ ପାର୍କିଂ ପ୍ଲେସ୍କୁ। ଦେଖନ୍ତୁ, ତାର କେତେ ବଢ଼ିଆ ପାର୍କିଂ ବି ଅଛି ସାଇଡ଼୍ରେ। ଆମେ ଗାଡ଼ି ଆଗକୁ ଆଗକୁ ଚାଲୁଥାଏ। ଏଠି ହମ୍ପସଟେ ପଡ଼ିଲା। ସେଇଠି ଆମେ ଗଲା ପରେ ଆଗକୁ ବାଁ ପଟେ କଟିବୁ। ତାଙ୍କର ଷ୍ଟକ୍ ଗାଡ଼ି ବି ଲାଗିଛି ଆସିକି ବେସମେଣ୍ଟରେ ଅଛି। ଆମେ ପାର୍କିଂ କଲୁ। ଦେଖନ୍ତୁ, ଆପଣ ବି ଆସିପାରିବେ ଏଠି, କିଛି ନାହିଁ। ସେଠି ପାର୍କିଂ ଆମ ସିକ୍ୟୁରିଟି ଗାର୍ଡ଼ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ସାଇଡ଼୍ କରି ପାର୍କିଂ କରନ୍ତୁ। ଯାଉ, ଭଲ ଜବ୍, ଗୁଡ଼୍ ଜବ୍ ତାଙ୍କର। ସେ ତାଙ୍କର ଦାୟିତ୍ୱ ନିଭାଉଛନ୍ତି। ମୋ ଗାଡ଼ିଟି ମୁଁ ସେଠି ପାର୍କିଂ କଲି। ପାର୍କିଂ କରିକି ମୁଁ ସେଠି ଲକ୍ କଲା ପରେ ବାହାରିବି ସ୍ମାର୍ଟ ବଜାର ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ପାର୍କିଂ କରୁଛି, କାହିଁକିନା ମୋ ଗୋଡ଼ ଟିକେ ଖରାପ ଅଛି। ମୁଁ ଯାହେଲେ ଆରାମସେ ପାର୍କିଂ କରିକି ଯାଉଛି। ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ତାଙ୍କର ଛିଡ଼ା ହେଇଥିଲେ, ସେପଟେ ଅଛନ୍ତି। ସେପଟେ ଏଇଟା ହେଉଛି ଆଉଟ୍। ଆପଣ ସେପଟେ ଏଣ୍ଟ୍ରାନ୍ସ ହେଲା, ଏପଟେ ବାଇକ୍ ଧରି ଆଉଟ୍ କରିବେ। ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ପୁରା ବେସମେଣ୍ଟରେ ଅଛୁ। ଏପଟେ ଗଲେ ସପିଂ ସପ୍ ଅଛି, କେତୋଟି ଦୋକାନ ଅଛି, ଛୋଟ ଛୋଟ ଦୋକାନ ସବୁ ବ୍ରାଣ୍ଡର। ସେଇ ବାଟ ଦେଇ, ସିଡ଼ି ଦେଇ ଆଗକୁ ଉଠିବୁ ଆମେ। ସେଇପଟେ ଆମେ ଦେଖନ୍ତୁ, ଗାଡ଼ି ସବୁ ଲାଇନରେ ପାର୍କିଂ କରାହେଇଛି। ଏଇ ବାଟ ଆମେ ଚାଲିଲୁ ଆଗକୁ। ଏସବୁ ଛୋଟ ଛୋଟ ବ୍ରାଣ୍ଡ ଦୋକାନ ଗୁଡ଼ିକ ମଧ୍ୟ ସେଠି ଅଛି ସବୁ। ଏସବୁ କାମ ଚାଲୁଛି। ବାଁ ପଟ ସାଇଡ଼ରେ ଦୋକାନ ଲାଗିଯାଇଛି। ଆମେ ଏଇଟା ଆଗକୁ ଗଲା ପରେ ଜଷ୍ଟ ଗୋଟେ ସିଡ଼ି ପଡ଼ିବ। ସେଇ ସିଡ଼ିରେ ଆମେ ଏଠି ଟାଟୁ କରିବା ପାଇଁ ବି ଅଛି, ଆପଣମାନେ ବି ଆସି କରିପାରିବେ।
ଟାଟୁ ଦୋକାନ ବି ଅଛି।
ଏଇ ସିଡ଼ିରେ ଆମେ ବାଁ ପଟକୁ ଉଠିଲୁ ଉପରକୁ। ଦେଖନ୍ତୁ, ଗଛ ମାନ ପୁରା ଦିଆହେଇଛି, ଛୋଟ ଛୋଟ ଗଛ, ପ୍ଲାଣ୍ଟ ଭଲ ଲାଗୁଛି। ସେଇପଟେ ବାହାରକୁ ବାହାରିବୁ। ବାହାରକୁ ବାହାରିଲା ପରେ ଡାହାଣ ପଟକୁ ଯିବୁ। ସବୁ ଡଷ୍ଟବିନ୍ ମାନ ସେଠି ଥୁଆ ହେଇଛି ଅଳିଆ ବି ପକାଇବା ପାଇଁ। ଏଠି ଟିକେ ସପିଂ କରିବେ, ବଡ଼ ବଡ଼ ଟ୍ରଲି ବି ନେଇପାରିବେ ଆପଣ ଏଠୁ ଭିତରକୁ। ଏପଟେ ଆମେ ଯିବୁ। ଲୋକମାନେ ବି ଚାଲିଛନ୍ତି ଦେଖନ୍ତୁ। ଆମେ ଯିବୁ, ଏଠି ବି ଗୋଟେ ପାହାଚ ପଡ଼ିବ, ଷ୍ଟେୟାର କେସ୍, ତା ଉପରେ ଦେଇକି ଆମେ ଚାଲିବୁ। ଦେଖନ୍ତୁ ସାଙ୍ଗମାନେ, ଭିତରକୁ ବି ଗଲୁ। ସ୍ମାର୍ଟ ବଜାର, ରିଲାଏନ୍ସ ସ୍ମାର୍ଟ ବଜାର।
ଲୋକମାନେ ବି ଛିଡ଼ା ହେଇଛନ୍ତି, ସବୁ କିଣାକିଣି କରି ଆଣି ବ୍ୟାଗେଜ୍ ପ୍ୟାକିଂ କରୁଛନ୍ତି। ଆମେ ଭିତରକୁ ଚାଲିଲୁ। ଭିତରକୁ ଯାଇ ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟ ଏଇଟା। ଆପଣ ଦେଖନ୍ତୁ କେମିତି ଡିସପ୍ଲେ ସବୁ କରାହେଇଛି, ପ୍ରାଇସ୍ ପଏଣ୍ଟ ବି ସବୁ ଲଗାଯାଇଛି। ଲୋକମାନେ ଦେଖୁଛନ୍ତି, କିଣୁଛନ୍ତି ସବୁ। ପ୍ରାଇସ୍ ପଏଣ୍ଟଟା ପଚାରିବାକୁ ବେଶୀ ବି ପଡ଼ିବ ନାହିଁ। ଆମେ ତା ଭିତରେ ବୁଲିବା ଆରମ୍ଭ କଲୁ ଏବଂ ଦେଖୁଥାଏ କେଉଁ ପ୍ରାଇସ୍ କ'ଣ ଅଛି ସବୁ ଆଉ କ'ଣ ରେଟ୍ କ'ଣ ଅଛି। ଶସ୍ତା କିଛି ଅଛି, ଅଫର୍ ବି ଲାଗିଛି ସବୁ। ଦେଖନ୍ତୁ, buy one get one, buy two get one free ସବୁ ଲାଗିଛି ଅଫର୍ ଜୁସ୍ ଉପରେ। ତାମାନେ ଆଗକୁ ଆଗକୁ ଆମେ ଚାଲିଲୁ। ଏଠି ବିସ୍କିଟ୍ ଥାକ ମରା ହେଇଛି, ଦେଖନ୍ତୁ, ବହୁତ ଭଲ ଲାଗୁଛି। ଲୋକମାନେ ଫ୍ରିରେ ବି କିଣାକିଣି କରିପାରୁଛନ୍ତି। କାହିଁକିନା ମୁଁ ବି ଜଣେ ରିଟେଲ୍ ଏମ୍ପ୍ଲୟି। ଦେଖୁଥିଲି ପ୍ରାଇସ୍ କେତେ କ'ଣ ସବୁ ଅଛି, କେଉଁଥିରେ କ'ଣ ଚାଲିଛି, କେମିତି କ'ଣ ତାଙ୍କର ପ୍ରାଇସ୍ ପଏଣ୍ଟ ଅଛି, ସେଇଟା ବି ମୁଁ ବି ଦେଖୁଥିଲି। ଦେଖନ୍ତୁ ସାଙ୍ଗମାନେ, ସବୁ କଷ୍ଟମର ମାନେ ବାସ୍କେଟ୍ ଧରି ତାଙ୍କର ବୁଲୁଛନ୍ତି, କିଣାକିଣି କରୁଛନ୍ତି। ଗୋଟେ ଛୋଟ ପିଲାଟେ ତା ମାଆକୁ ହାତ ବଢ଼େଇ ଦେଉଛି ଏଇ ଜିନିଷ ନେବା ପାଇଁ। ଆମେ କିନ୍ତୁ ଚାଲୁଥାଉ, ଦେଖୁଥାଉ, ଆଗକୁ ଆଗକୁ ବଢ଼ିଥାଉ। ଦେଖନ୍ତୁ, ଟ୍ରଲି ବି ଥୁଆ ହେଇଛି, ଜିନିଷ ବି ଥୁଆ ହେଇଛି। ଆପଣ ଯାହା ବି ଆପଣ ଚୁଜ୍ କରିପାରିବେ, ଜିନିଷ ବି ନେଇପାରିବେ। ସାଙ୍ଗମାନେ, ଆମେ ଏବେ ଚାଲି ଆସିଲୁ ବାହାରକୁ ମକା ଖାଇବା ପାଇଁ। ମକା ଖାଇ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଯାଆନ୍ତୁ, ବୁଲନ୍ତୁ, ମକା ବି ଖାଆନ୍ତୁ, ଭିଡ଼ିଓ ବି ଆମର ଦେଖନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ଆପଣ ମକା ଖାଇକି ବି ମଜା କରନ୍ତୁ। ଠିକ୍ ଅଛି।